ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେପି ସରକାରକୁ ଅକଳରେ ପକାଇବାକୁ ମାସେ ଧରି କସରତ କରିଥିଲା କଂଗ୍ରେସ। ହେଲେ ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ଅଗ୍ରାହ୍ୟ ହୋଇଗଲା ଅନାସ୍ଥା ପ୍ରସ୍ତାବ। ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ଧାରଣା। ରୋଚକ ହେଉଛି ନୂଆପଡ଼ା ରାଜନୀତି। ଘୋଷଣା ହୋଇନି ଉପନିର୍ବାଚନ ତାରିଖ, ତିନି ଦଳର କସରତ ଆରମ୍ଭ। ଢୋଲକିଆଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଭେଟିବା ପରେ ବିଜେଡି ଉପରେ ବିଜେପିର ଆଖି ନେଇ ବଢ଼ିଲା ଚର୍ଚ୍ଚା। ମୋହନ କହିଲେ, ନୂଆପଡ଼ାର ଦାୟିତ୍ୱ ମୋର। ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ, ମାଡ଼ ସହି ନପାରି ଅଭିଯୁକ୍ତଙ୍କ ଆତ୍ମହତ୍ୟା। ଚୌଦ୍ୱାର ଥାନାରେ ପିଟି ପିଟି ହତ୍ୟା ଅଭିଯୋଗ ଆଣିଲେ ପତ୍ନୀ, ପୋଲିସ ରଖିଲା ସଫେଇ। ବସ୍ତା ଥାନା ମହାଦେବ ସରାଇ ଗ୍ରାମରେ ଅଘଟଣ। କାନ୍ଥ ପଡ଼ି ବାପା ମା ମୃତ, ଗୁରୁତର ଅବସ୍ଥାରେ ଝିଅ ଡାକ୍ତରଖାନାରେ ଭର୍ତ୍ତି। ରାତିରେ ଶୋଇଥିବା ବେଳେ ଭାଙ୍ଗିଗଲା କାନ୍ଥ। ବାଣପୁରର ମା ଭଗବତୀଙ୍କ ପୀଠରେ ଭେଟ ଯାତ୍ରା। ଅମାବାସ୍ୟା ତିଥି ପ୍ରତିପଦାରେ ଭଉଣୀଙ୍କୁ ଭେଟନ୍ତି ମା। ସେପଟେ 9 ଦିନରେ ନିଆଳି ପଶ୍ଚିମାଭିମୁଖୀ ଦୁର୍ଗାଙ୍କ ପାଖେ ଲାଗେ ଆମିଷ ଭୋଗ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଫୁସୁକି ଗଲା କଂଗ୍ରେସର ଅନାସ୍ଥା ଅସ୍ତ୍ର, ଗ୍ରହଣ କଲେନି ବାଚସ୍ପତି। ବିଜେଡି ବିଜେପି ଉପରେ ଦୋଷ ଲଦିଲା ଦଳ। କଂଗ୍ରେସ ଆଣିଥିବା ଅନାସ୍ଥା ଉପରେ ଲାଗିଲା ଚନ୍ଦ୍ରଗ୍ରହଣ। ନିୟମ ଦୃଷ୍ଟିରୁ ଅନାସ୍ଥାକୁ ବାଚସ୍ପତି ଅଗ୍ରାହ୍ୟ କରିବା ପରେ ସ୍ୱାଭାବିକ ହୋଇଛି ଗୃହ। ତେବେ ଏଥିରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛି କଂଗ୍ରେସ। କକ୍ଷ ତ୍ୟାଗ ସହ ବିଜେଡି ବିଜେପିର ଭୂମିକାକୁ ନେଇ ଉଠାଇଛି ପ୍ରଶ୍ନ, ଯାହାର ଜବାବ ରଖିଛନ୍ତି ଉଭୟ ଦଳ। ସେପଟେ ଆସନ୍ତାକାଲି ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତକୁ ନେଇ ବିଧାନସଭା ଘେରାଉ କରିବ ବିଜେଡି। ଥାନାରେ ଅଭିଯୁକ୍ତଙ୍କୁ ମାଡ଼, ମାଡ଼ ସହି ନପାରି ଅଭିଯୁକ୍ତଙ୍କ ଆତ୍ମହତ୍ୟା। ଚୌଦ୍ୱାର ଥାନା ପରିସରରେ ଅଭିଯୁକ୍ତଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ ହୋଇଛି। ପୋଲିସ ଥାର୍ଡ ଡିଗ୍ରୀ ସହି ନପାରି ସ୍ୱାମୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ବାଇକ୍ ଚୋରି ଅଭିଯୋଗରେ 2 ଦିନ ତଳେ ରସାନନ୍ଦ ନାୟକଙ୍କୁ ଉଠାଇ ନେଇଥିଲା ପୋଲିସ। ଥାନା ଭିତରେ ରଖି ପ୍ରବଳ ମାଡ଼ ମାରିଥିଲା। ସେହି ମାଡ଼ ସହି ନପାରି ଅଭିଯୁକ୍ତ ଜଣକ ଆଜି ସକାଳେ ଦିନ ପ୍ରାୟ 11ଟା ସମୟରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପୋଲିସ ପକ୍ଷରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ପୋଲିସ କହୁଛି ଭିନ୍ନ କଥା। ଗତକାଲି ରାତିରେ ଚୌଦ୍ୱାର ଥାନା ପରିସରରେ ହାଜତ କାମ ହେଉଥିଲା। ସେହି ସମୟରେ ବାହାରକୁ ପରିସ୍ରା କରିବାକୁ ଯାଇ ବେକରେ ରସି ଲଗାଇ ଦେଇଥିଲେ। ତେବେ ପୋଲିସର ଏହି ସଫେଇକୁ ଗ୍ରହଣ କରୁନାହାନ୍ତି ମୃତକଙ୍କ ପରିବାର ଲୋକ। ପୋଲିସ ତଥ୍ୟ ଲୁଚାଉଥିବା ସନ୍ଦେହ କରାଯାଉଛି। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା। ଏମର୍ଜେନ୍ସି ୱାର୍ଡକୁ ପଶିଗଲେ ଆନ୍ଦୋଳନକାରୀ। ଫଳରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଦୀର୍ଘ ସମୟ ଧରି ଉତ୍ତେଜନା ଦେଖିବାକୁ ମିଳିଥିଲା। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ସହ ପ୍ରତିବାଦ କରିଥିଲେ ମୃତ ଶିଶୁଙ୍କ ପରିବାର ଲୋକ। ମୃତ ଶିଶୁର ବାପା ଜଣେ ଅଟୋ ଡ୍ରାଇଭର ହୋଇଥିବାରୁ ଅନଲାଇନ୍ ଅଟୋ ସଂଘ ବି ପ୍ରତିବାଦରେ ସାମିଲ ହୋଇଥିଲେ। ଏତିକିବେଳେ ହସ୍ପିଟାଲର ସିକ୍ୟୁରିଟି ଗାର୍ଡ ଅଟୋ ଚାଳକଙ୍କୁ ବାଡ଼େଇଥିବାର ଅଭିଯୋଗ ହୋଇଛି। ଏହାପରେ ରାସ୍ତା ଅବରୋଧ କରିଥିଲା ଅଟୋ ଚାଳକ ସଂଘ। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ଦୀର୍ଘ ସମୟ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ସେପଟେ ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତ ଶିଶୁର ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛନ୍ତି। ଘଟଣାରେ ତଦନ୍ତ ଚାଲିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ପୁଣି ଅଘଟଣ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଖସିଲା ପଥର। ପ୍ରବଳ ବର୍ଷା ହେତୁ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଛି। ଗତ ସପ୍ତାହରେ ଭୂସ୍ଖଳନ ପରେ ନିର୍ମାଣ କାର୍ଯ୍ୟ ଚାଲିଥିଲା। କନ୍ଧମାଳ ଓ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ତେବେ ପୁଣି ଥରେ ପାହାଡ଼ରୁ ପ୍ରବଳ ବର୍ଷା ପାଣି ମାଡ଼ି ଆସିବାରୁ ମରାମତି କାମ ଧୋଇଯାଇଛି। ନିର୍ମାଣ ପାଇଁ ବ୍ୟବହାର ହେଉଥିବା ପଥର, ବାଲି ଓ ଗୋଡ଼ି ମଧ୍ୟ ପୁରା ଧୋଇଯାଇଛି। ଚଳିତ ବର୍ଷ ଫିକା ପଡ଼ିପାରେ ଦଶହରା। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହା ଆଗାମୀ 24 ଘଣ୍ଟା ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ସେପଟେ ସେପ୍ଟେମ୍ବର 25 ତାରିଖ ପାଖାପାଖି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା 26 ତାରିଖ ପାଖାପାଖି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ଘର କାନ୍ଥ ପଡ଼ି ସ୍ୱାମୀ ସ୍ତ୍ରୀ ମୃତ, 12 ବର୍ଷର ଝିଅ ଗୁରୁତର। ବସ୍ତା ଥାନା ମହାଦେବ ସରାଇ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଝିଅ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ସୂଚନା ଅନୁଯାୟୀ ଗ୍ରାମର ପୀଠ ମୁର୍ମୁ ପରିବାର ରାତିରେ ଖାଇ ପିଇ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହଠାତ୍ ଘର କାନ୍ଥ ପଡ଼ିଯାଇଥିଲା। କାନ୍ଥ ତଳେ ବାପା, ମା ଓ 12 ବର୍ଷର ଝିଅ ଚାପି ହୋଇ ରହିଯାଇଥିଲେ। ସକାଳୁ ଗାଁ ଲୋକ ଖବର ପାଇ ସେମାନଙ୍କୁ ମାଟି ତଳୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ପୀଠ ମୁର୍ମୁ ଓ ମିନତୀ ମୁର୍ମୁଙ୍କୁ ମୃତ ଘୋଷଣା କରିଥିଲେ। ଝିଅ ଲକ୍ଷ୍ମୀକୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ଦମ୍ପତି ଓ ଝିଅକୁ ବସ୍ତା ଡାକ୍ତରଖାନାକୁ ଆଣୁଥିବା ବେଳେ ରେଲୱେ ଓଭରବ୍ରିଜ୍ ଫାଟକ ପଡ଼ିବା ଫଳରେ ପାଖାପାଖି ଅଧଘଣ୍ଟା ଧରି ଅଟକି ରହିଥିଲା ଆମ୍ବୁଲାନ୍ସ।
ଯାହାଫଳରେ ଦମ୍ପତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। କଟକ ବାଲିଯାତ୍ରାକୁ ନେଇ ପୁଣି କେ। ହାଇକୋର୍ଟଙ୍କ କଟକଣା ଦୃଷ୍ଟିରୁ କେବଳ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ ଲାଗି ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଏନେଇ ବିରୋଧ ଜୋର ଧରିଛି। ତଳ ପଡ଼ିଆ ସହ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା କରିବାକୁ ଦାବି ହୋଇଛି। କଟକ ମେୟର ସୁଭାଷ ସିଂ ମଧ୍ୟ ସମାନ ଦାବି କରି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଚିଠି କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କୋଣାର୍କ ପୁରୀ ବେଳାମାର୍ଗରୁ ଗୁରୁତର ଅବସ୍ଥାରେ ମହିଳା ଉଦ୍ଧାର। ବେଳାମାର୍ଗ ରାସ୍ତାର କଇଁଚ ଘର ନିକଟ ସମୁଦ୍ର କୂଳରୁ କ୍ଷତବିକ୍ଷତ ଅବସ୍ଥାରେ ଉଦ୍ଧାର କରିଛି ଚନ୍ଦ୍ରଭାଗା ମେରାଇନ୍ ପୋଲିସ। ଗୁରୁତର ମହିଳା କୋଣାର୍କ ଡାକ୍ତରଖାନାରେ ଭର୍ତ୍ତି। ମହିଳାଙ୍କ ମୁଣ୍ଡ, ଗଳା, ଆଖିରେ ଗଭୀର କ୍ଷତ ରହିଛି। ମହିଳାଙ୍କୁ ଗୁରୁତର ଅବସ୍ଥାରେ କୋଣାର୍କରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ମୁମୂର୍ଷୁ ଅବସ୍ଥାରେ ମହିଳାଙ୍କୁ ଦେଖି ସ୍ଥାନୀୟ ଲୋକେ ଚନ୍ଦ୍ରଭାଗା ମେରାଇନ୍ ଥାନାକୁ ଖବର ଦେଇଥିଲେ। ଚେତା ଆସିବା ପରେ ମହିଳାଙ୍କର ପରିଚୟ ମିଳିଛି। ତାଙ୍କ ନାମ ଲକ୍ଷ୍ମୀପ୍ରିୟା ଭୋଇ, ସ୍ୱାମୀଙ୍କ ନାମ ମାନସ ଭୋଇ, ଘର ଜଗତସିଂହପୁର ଜିଲ୍ଲାର ମଙ୍ଗଳପୁରରେ ବୋଲି ଜଣାପଡ଼ିଛି। ଦୁର୍ବୃତ୍ତମାନେ ଏକ ଅଟୋରେ ଆଣି ଏଭଳି କାଣ୍ଡ ଘଟାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମନ୍ଦିରକୁ ପତାକା ଲଗାଇବାକୁ ଯାଇ ମହୁମାଛି ଆକ୍ରମଣର ଶିକାର ହେଲେ ଯୁବକ। ଗୁରୁତର ଅବସ୍ଥାରେ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର। କୋରାପୁଟ ଜିଲ୍ଲା ଜୟପୁର ସହର ଜଗତ ଜନନୀ ମନ୍ଦିରରେ ଅଘଟଣ ଘଟିଛି। ନବରାତ୍ରିର ପ୍ରଥମ ଦିନ ପୂଜା ପାଇଁ ମନ୍ଦିର ଚୂଳକୁ ଯୁବକ ଜଣକ ପତାକା ବାନ୍ଧିବାକୁ ଯାଇଥିଲେ। ଏ ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇ ଚୂଳ ନିକଟରେ ଅଚେତ ହୋଇଯାଇଥିଲେ। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଗୁରୁତର ଅବସ୍ଥାରେ ରସି ସାହାଯ୍ୟରେ ଉଦ୍ଧାର କରିଥିଲା। ବର୍ତ୍ତମାନ ସେ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମେଡିକାଲ ପାଇଖାନା ସଫା କଲେ ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିଡନୀ ବିଭାଗର ଡାୟାଲିସିସ୍ ଗୃହ ପାଇଖାନା ଦୀର୍ଘ 8 ମାସ ଧରି ସଫା କରାଯାଇ ନାହିଁ। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କେହି ନ ଶୁଣିବାରୁ ପ୍ରତିବାଦ ସ୍ୱରୂପ ନିଜେ ପାଇଖାନା ସଫା କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ ଓ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ। ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ସଫେଇ ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ତାକୁ ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ପ୍ରଦୀପ। ଅନ୍ୟପଟେ ଅଭିଯୋଗକୁ ସ୍ୱୀକାର କରିବା ସହିତ ନିଜେ ଯାଇ ପାଇଖାନାର ସ୍ଥିତି ଯାଞ୍ଚ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ରାଜ୍ୟର ପ୍ରମୁଖ ଶକ୍ତିପୀଠ ମା ଭଗବତୀଙ୍କ ଶାରଦୀୟ ପୂଜା ଅବସରରେ ଭେଟଯାତ୍ରା ରବିବାର ଅନୁଷ୍ଠିତ ହୋଇଯାଇଛି। ଶାରଦୀୟ ପର୍ବ ପାଇଁ ମା ଭଗବତୀ ନିଜ 5 ଭଉଣୀଙ୍କୁ ପୂର୍ବରୁ ନିମନ୍ତ୍ରଣ କରିଥିବା ବେଳେ ରବିବାର ଦିନ ରାତ୍ରିରେ ମା ଭଗବତୀ ବଡ଼ ଭଉଣୀ ମା ବିରଜାଇଙ୍କ ସହ ଭେଟ ହୋଇ ପୂଜାରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦେଇଥିଲେ। ରବିବାର ରାତ୍ରିରେ ହଜାର ହଜାର ଭକ୍ତଙ୍କ ଗହଣରେ ଦୁଇ ଭଉଣୀଙ୍କର ଏହି ପବିତ୍ର ଭେଟ ଉତ୍ସବ ଅନୁଷ୍ଠିତ ହୋଇଛି। ଶାରଦୀୟ ପର୍ବ ଅବସରରେ ଭେଟ ଯାତ୍ରା ମା ଭଗବତୀଙ୍କର ଏକ ପାରମ୍ପରିକ ପର୍ବ। ଅମାବାସ୍ୟା ତିଥିରେ ପ୍ରତିପଦା ଯୁକ୍ତ ହେବା କ୍ଷଣି ନିର୍ଦ୍ଧାରିତ ସମୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ପୂଜା ପାଇଁ ମାଙ୍କର ତିନି ଭଉଣୀ ମା ସିଦ୍ଧାମ୍ବରୀ, ମା ନାରାୟଣୀ, ମା କାଳିଜାଇ ପୂର୍ବରୁ ନିମନ୍ତ୍ରଣ ପାଇ ବିଜେ କରିସାରିଥିଲେ। ଏ ନିଆରା ଭେଟ ପର୍ବ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଆଜିଠୁ ନବଦିନାତ୍ମକ ପୂଜା ଆରମ୍ଭ। ସେଥିପାଇଁ ଶକ୍ତିପୀଠ ଏବେ ଚଳଚଞ୍ଚଳ। କଟକ ଜିଲ୍ଲା ନିଆଳି ନୂଆ ସାତଙ୍ଗରେ ପଶ୍ଚିମାଭିମୁଖୀ ଦୁର୍ଗାଙ୍କର ପାଖେ ଚାଲିଛି ଷୋଳ ପୂଜା। ମା ପଶ୍ଚିମାଭିମୁଖୀ ଦୁର୍ଗା ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କ ପାଖରେ ଆମିଷ ଭୋଗ ଲାଗି ହୁଏ, ଯାହା ବିନା ପିଆଜ ରସୁଣରେ ପ୍ରସ୍ତୁତ କରାଯାଏ। ଆଶ୍ୱିନ ମାସ ମୂଳାଷ୍ଟମୀଠାରୁ ମାଙ୍କ ମନ୍ଦିରରେ ଶାରଦୀୟ ପାର୍ବଣ ପୂଜା, ଷୋଳ ପୂଜା ଅନୁଷ୍ଠିତ ହେଉଛି। ନବଦିନାତ୍ମକ ପୂଜା ସମୟରେ ବହୁ ମାନସିକଧାରୀ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥାନ୍ତି। ଗ୍ରାମବାସୀମାନେ ପାଳି କରି ପ୍ରତିଦିନ ଆମିଷ ଭୋଗ ମାଙ୍କୁ ଲାଗି କରନ୍ତି। ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।